ଓଡ଼ିଶା ସରକାରଙ୍କ ବଡ଼ ଏମ୍ଓୟୁ, ରାଜ୍ୟକୁ ଆସିବ ପ୍ରାୟ 1 ଲକ୍ଷ କୋଟିର ନିବେଶ। ନୂଆଦିଲ୍ଲୀରେ ଓଡ଼ିଶା ସରକାର 1,03,090 କୋଟି ଟଙ୍କାର 13ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆଇଓସିଏଲ୍ ଅଧୀନରେ ଆସୁଥିବା Petronet Energy, Indian Strategic Petroleum Reserve Limited ସହ ଅନ୍ୟ କିଛି କମ୍ପାନୀ ସହ ହୋଇଛି ଏମ୍ଓୟୁ। ରାଜ୍ୟ ଆଜି ଏକ ମାଇଲଷ୍ଟୋନ୍ ହାସଲ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ପାୱାର ହାଉସ୍ ହେବ। ଓଡ଼ିଶା ଆଗାମୀ ଦିନରେ ପେଟ୍ରୋଲିୟମ, ପଲିମର, କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରର ହବ୍ ହେବ। ଏହି ଏମ୍ଓୟୁ ଦ୍ୱାରା ରାଜ୍ୟର ବିକାଶ, ପ୍ରଗତି ଓ ଶକ୍ତି ସୁରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
पेट्रोनेट एलएनजी और Indian Strategic Petroleum Reserve Limited और कई सारे कंपनी के साथ आज हमारा एमओयू साइन हुआ है। टोटल प्रोजेक्ट 13 का एमओयू साइन हुआ है और इससे उड़ीसा को आज लगभग 1 लाख करोड़, 96,686 करोड़ का इन्वेस्टमेंट आज हमको जब एमओयू साइन हुआ, इसमें से हमको मिलेगा। ओडिशा को एक इंडस्ट्रियल पावर हाउस बनाने के लिए हमारा कदम आज एक नई माइलस्टोन हमने हासिल की है।
ଏହି ନିବେଶ ଛଡ଼ା ଓଡ଼ିଶାକୁ ଅତିରିକ୍ତ 70,000 କୋଟିର ପୁଞ୍ଜି ମିଳିବ। ଓଡ଼ିଶାକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଆଗାମୀ 25 ବର୍ଷରେ ଏହା ରାଜ୍ୟକୁ ସୁସଂଗଠିତ କରିବ ବୋଲି ସେ କହିଛନ୍ତି। ଏହି ଏମ୍ଓୟୁ ପରେ ପାରାଦୀପରେ ଭାରତର ବୃହତ୍ ଡୁଆଲ ଫିଡ୍ ନାପ୍ତା କ୍ରାକର ପ୍ରୋଜେକ୍ଟ, ଚଣ୍ଡିଖୋଲରେ କ୍ରୁଡ୍ ଅଏଲ୍ ଷ୍ଟୋରେଜ ଫ୍ୟାସିଲିଟି, ଗୋପାଳପୁରରେ ଏଲ୍ଏନ୍ଜି ଟର୍ମିନାଲ ନିର୍ମାଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ଏହା ବିକାଶର ନୂଆ ଅଧ୍ୟାୟ ଗଠନ କରିବ ବୋଲି ସେ କହିଛନ୍ତି। ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ନିବେଶକଙ୍କୁ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରହିଛି।
Apart from this investment, which is additional 70,000 crores, you will have so much more ancillary economic activity taking place. So I'm very optimistic. So as they said, they were organizing themselves for the next 25 years. I think this is a good start for that. And I must say the new chief minister, after he has taken over, shows all the, what can a state government do? State government can propel. At the national level, we have that. I mean, we have already, as I gave you the statistics at the national level, what we are doing. And Odisha is one of the frontline, one of the states which is actually pushing this process forward.
2036 ସୁଦ୍ଧା ବିକଶିତ ରାଜ୍ୟ ସହ ଓଡ଼ିଶାକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 3 ଦିନିଆ ଗସ୍ତରେ ଯାଇ ଗତକାଲି ନୂଆଦିଲ୍ଲୀରେ ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। 25ଟି ବଡ଼ କମ୍ପାନୀ ସହ ଆଲୋଚନା କରିଥିଲେ। ଓଡ଼ିଶାକୁ 30,595 କୋଟିର ନିବେଶ ପ୍ରସ୍ତାବ ଆସିଥିଲା। ଅତିରିକ୍ତ ଭାବେ ଅନ୍ୟ 11ଟି ପ୍ରମୁଖ କମ୍ପାନୀ ସହ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ 27,595 କୋଟି ଟଙ୍କାର ନିବେଶ ବୁଝାମଣା କରିଥିଲେ। Bureau report, Kalinga TV.